ଏହି ଭିଡ଼ିଓରେ ଏମିତି ତିନୋଟି ଟିପ୍ସ କହିବି, ଫଲୋ କରିବ ତ ଯିଏ ତୁମକୁ ଛାଡ଼ିଯିବାର ହିମ୍ମତ କରିବ, ସେ ନିଜେ ଚାଲିକି ପୁଣି ଥରେ ତୁମ ପାଖକୁ ଚାଲି ଆସିବ ଆଉ ତୁମ ପାଇଁ କାନ୍ଦିବ, ପ୍ରେମର ଭିକ ମାଗିବ ଆଉ ତୁମକୁ କହିବ, ମୋର ବହୁତ ବଡ଼ ଭୁଲ ହୋଇଗଲା। ଯଦି ତୁମେ ଏମିତି ଚାହୁଁଛ ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତୁମେ ଏହି ପ୍ରୋବ୍ଲେମ୍ ରହିଛ ତ ଏହି ଭିଡ଼ିଓକୁ ଜରୁର ଦେଖ। କ'ଣ ପାଇଁ ନା ଏହି ପ୍ରୋବ୍ଲେମ୍ ବହୁତ ଜଣଙ୍କ ସହିତ ହେଉଛି। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମେ କାହାକୁ ବି ଟିକେ ହୃଦୟରୁ ଭଲ ପାଉଥିବ। ଆଉ ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମ ହୃଦୟ ଅଛି ତ। ସେଥିପାଇଁ ପ୍ରଥମେ ଯାହା ଆସୁଛି ଟିପ୍ସ 1, ମାନେ ଷ୍ଟେପ୍ 1, ମାନେ ତିନୋଟି ଷ୍ଟେପ୍ କହିବି, ଯଦି ଫଲୋ କରିବ ତ 1, 2, 3 କରି 100% ସେ ତୁମ ପାଖକୁ ରିଟର୍ନ ଆସିବେ। ତ ଚାଲନ୍ତୁ ଜାଣିବା ଷ୍ଟେପ୍ 1 କ'ଣ। Show opposite things. ତୁମେ ଅପୋଜିଟ୍ ଜିନିଷ କରିବା ଆରମ୍ଭ କର, ଅପୋଜିଟ୍ ଜିନିଷକୁ ଦେଖେଇବା ଆରମ୍ଭ କର। ଯେମିତିକି ବ୍ରେକଅପ୍ ହେଲା, ବ୍ରେକଅପ୍ ହେଲେ ସେହି ମଣିଷ ଦୁଃଖୀ ହୋଇଯିବ, କାନ୍ଦିବାକୁ ଲାଗିବ। ଏହିସବୁ କରେଣ୍ଟରେ ଅଛି ନା ତାଙ୍କ ପାଖରେ। ସେଥିପାଇଁ ତୁମ ପାଖରେ ଯାହା ଅଛି ତାର ଓଲଟା ଦେଖାଅ। କାନ୍ଦିବାର ଓଲଟା କ'ଣ ହୋଇଥାଏ? ହସିବା ହୋଇଥାଏ ନା। ମାନେ ତୁମେ ସେହି ଜିନିଷକୁ ଦେଖେଇବାକୁ ଟ୍ରାଏ କର, ଅପୋଜିଟ୍ ଜିନିଷ ଦେଖେଇବା ଶୋ କର। ଏକ୍ଜାମ୍ପଲ୍, ଯେମିତି ତୁମ ପାର୍ଟନର ତୁମକୁ ୱାଚ୍ ଦେଇଛନ୍ତି କିମ୍ବା ରିଙ୍ଗ ଦେଇଛନ୍ତି କିମ୍ବା କିଛି ବି ଗିଫ୍ଟ ଦେଇଛନ୍ତି, କିନ୍ତୁ ତୁମେ ସେହି ଜିନିଷକୁ ଇମିଡ଼ିଏଟଲି ହଟାଇ ଦିଅ। କ'ଣ ପାଇଁ ନା ଯେବେ ତୁମେ ନେକ୍ସଟ ଟାଇମ୍ ତାଙ୍କ ଆଗକୁ ଯିବ, ସେହି ଜିନିଷ ତୁମ ପାଖରେ ଥିବା କଥା ନୁହେଁ। ଯେବେ ତୁମେ ଏଠାରେ ଏମିତି କରିବ ତ ତାଙ୍କୁ ଲାଗିବ ତୁମେ ଏମିତି ତାଙ୍କୁ ଦେଖାଉଛ, ତୁମେ ଏମିତି ତାଙ୍କୁ ଦେଖାଉଛ ଯେମିତି ତୁମେ ବ୍ରେକଅପ୍ର ଅପେକ୍ଷାରେ ଥିଲ, ତୁମେ ସେହି ସବୁ ଜିନିଷକୁ ଏନ୍ଜୟ ଭଲ ଭାବରେ କରୁଛ। ଯଦି ତୁମେ ଏମିତି ଦେଖାଇବ ତ, ତୁମେ ଯଦି ଏମିତି ଦେଖାଇବ ତ ତୁମ ପାର୍ଟନର କ'ଣ ହେବେ ଜାଣିଛ? କନଫ୍ୟୁଜ୍ ହୋଇଯିବେ। ଯେବେ ସେ କନଫ୍ୟୁଜ୍ ହୋଇଯିବେ ନା, ଅଧିକା ତୁମ କଥା ଭାବିବାକୁ ଲାଗିବେ। ଆଉ ଆମେ ଏହା ବି ଚାହିଁଥାନ୍ତି ଯେ ସେ କନଫ୍ୟୁଜ୍ ହୁଅନ୍ତୁ ଆଉ ଆମ କଥା ଭାବନ୍ତୁ। ତ ଏହି କାମ କଲା ପରେ ଫାର୍ଷ୍ଟ ଷ୍ଟେପ୍ ପୁରା ହୋଇଗଲା। ଏବେ ଯିବା ସେକେଣ୍ଡ ଷ୍ଟେପ୍, ମାନେ ଟିପ୍ସ ନମ୍ବର 2। ତ ନେକ୍ସଟ ଯାହା ଆସୁଛି ଟିପ୍ସ 2, ମାନେ step number 2, everyday is celebrate. ମାନେ ତୁମେ ସବୁଦିନ ସେଲିବ୍ରେଟ୍ କର। ମାନେ ଯେବେ ତୁମେ ଗୋଟେ ପାର୍ଟିକି ଯାଅ ସେଲିବ୍ରେଟ୍ କରିବା ପାଇଁ, କ'ଣ କର? ତୁମେ ନିଜକୁ ଭଲ ଭାବରେ ରେଡ଼ି ହୋଇକି ଯାଅ, ଆଟ୍ରାକ୍ଟିଭ୍ ବନାଇକି ହୋଇକି ଯାଅ। ମାନେ ଯିଏ ଦେଖିବ ସେ ତୁମକୁ ଏମିତି ଦେଖୁଥିବ, ମାନେ ସମସ୍ତଙ୍କ ନଜର ତୁମ ଉପରେ ପଡ଼ୁ, ଏମିତି ତୁମେ ଦେଖେଇବାକୁ ପଡ଼ିବ। ସବୁଦିନ ସେଲିବ୍ରେଟ୍ ଭାବରେ ରେଡ଼ି ହେବାକୁ ପଡ଼ିବ। ପୁଣି ଭାବୁଥିବ ଦୁଃଖିତ ଅଛି, ଏମିତି କେମିତି କରିପାରିବି? ଦେଖ, ଯଦି ଦୁଃଖରୁ ବାହାରିବା ପାଇଁ ଚାହୁଁଛ ନା, ଏମିତି ତ କରିବାକୁ ପଡ଼ିବ। ଯଦି ତୁମେ ପାଇବା ପାଇଁ ଚାହୁଁଛ ତାଙ୍କୁ, ଏମିତି ତ କରିବାକୁ ପଡ଼ିବ। ସେଥିପାଇଁ ନିଜକୁ ନିଜେ ସବୁଦିନ ସେଲିବ୍ରେଟ୍ କର, ରେଡ଼ି ହେଇକି ରୁହ, ଆଟ୍ରାକ୍ଟିଭ୍ ବନିକି ରୁହ। ନେକ୍ସଟ ଯାହା ଆସୁଛି ଟିପ୍ସ ନମ୍ବର 3, ମାନେ ଷ୍ଟେପ୍ 3। ଯଦି ତୁମେ ଏହି ଦୁଇଟି ଟିପ୍ସକୁ ଫଲୋ କରିଛ ତ ଯିଏ ବି ତୁମ ଟାର୍ଗେଟ୍ ଅଛି ତାଙ୍କ ଆଗରେ ଏମିତି ବିହେଭ୍ କର, ସେ ଯେମିତି କିଛି ନାହିଁ ତୁମ ଆଗରେ, ତୁମେ ତାଙ୍କୁ ଜାଣିନାହ ଯେମିତି, ତୁମେ ତାଙ୍କୁ ପ୍ରଥମ ଥର ଦେଖୁଛ ଯେମିତି। ଯଦି ତୁମେ ଏମିତି କରିପାରିବ ତ, ତୁମେ ଯଦି ଏମିତି କରିପାରିବ ତ ଏହା ତୁମ ଫାଇନାଲ୍ ଷ୍ଟେପ୍ ପୁରା ହୋଇଯିବ ଆଉ ତୁମେ ଏହି ବାଜିରେ ଜିତିଯିବ। ସେହି ମଣିଷ ତୁମକୁ ପାଗଳ ପରି ଭଲ ପାଇବେ ଆଉ ତୁମ ପାଖକୁ 100% ଚାଲିକି ଆସିବେ। ଗ୍ୟାରେଣ୍ଟି ନାହିଁ, ଅଧିକା ଦିନ ଲାଗିପାରେ, କମ୍ ବି ଲାଗିପାରେ। ସେହି ମଣିଷ ତୁମକୁ କଣ୍ଟାକ୍ଟ 100% କରିବେ ଯଦି ଗୋଟେ ଲଗନ ସହ କରିବ ତ, ଯଦି ମଝିରେ ଭାଙ୍ଗି ପଡ଼ିବ ନାହିଁ ତ, କିମ୍ବା ବନ୍ଦ କରିବ ନାହିଁ ଏହିସବୁ କରିବା ତ, କିମ୍ବା ତାଙ୍କ ପାଖକୁ ଯାଇ ରିକ୍ୱେଷ୍ଟ କରିବ ନାହିଁ ତ ଗଡ଼ବଡ଼ ହୋଇଯିବ। ଯଦି ଏହିସବୁ କର, 100 ତୁମ ପାର୍ଟନର ତୁମ ପାଖକୁ 100% ଫେରି ଆସିବେ ଆଉ ତୁମକୁ ପାଗଳ ପରି ଭଲ ପାଇବେ। ବୁଝିପାରିଥିବେ? ଯଦି ବୁଝିପାରିଛନ୍ତି, କିଛି ବି ନାହିଁ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି କିଛି ବୁଝିପାରିନାହାନ୍ତି, କମେଣ୍ଟ ବକ୍ସ ଖୋଲା ଅଛି, ଲେଖିଦେବେ। ଆଉ ଯଦି ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ମୋତେ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.